ବ୍ରାଣ୍ଡେଡ୍ ମଦକୁ ବ୍ରାଣ୍ଡେଡ୍ ଚକୋଲେଟ୍, ବ୍ରାଣ୍ଡେଡ୍ ଗାଡ଼ିରେ ବୁଲୁଥିଲେ ମେଜର ଆଉ ତାଙ୍କର ଭାବି ସ୍ତ୍ରୀ। ଥାନାକୁ ଆସିଲେ ଅଭିଯୋଗ କରିବାକୁ, କିନ୍ତୁ ଥାନାରେ ମହିଳା ଅଫିସରଙ୍କ ଉପରେ କଲେ ଆକ୍ରମଣ ଆଉ ଦାନ୍ତରେ କାମୁଡ଼ି କଲେ ଲହୁଲୁହାଣ। ଇଏ ହେଉଛି ସେଇ ଗାଡ଼ି, ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଭିତରେ ବ୍ରାଣ୍ଡେଡ୍ ମଦ ବୋତଲ ସବୁ ଥୁଆ ହେଇଛି। ବ୍ରାଣ୍ଡେଡ୍ ମଦ ପିଉଥିଲେ ଜଣେ ମେଜର ଏବଂ ତାଙ୍କର ଭାବି ସ୍ତ୍ରୀ। ଗତକାଲି ବିଳମ୍ବିତ ରାତିରେ କୌଣସି ଏକ କାରଣକୁ ନେଇ ଥାନାକୁ ମଧ୍ୟ ଆସିଥିଲେ। ଆଉ ଯେତେବେଳେ ଥାନାରେ ପହଞ୍ଚିଥିଲେ, ସେହି ସମୟରେ ଥାନାକୁ ଅଭିଯୋଗ ଦେବା ପାଇଁ ଯାଇଥିଲେ। ଥାନା ଅଧିକାରୀ ତାଙ୍କୁ ଲିଖିତ ଭାବରେ ଦେବା ପାଇଁ କହିଥିଲେ। ଆଉ ସେଇ ଠାରୁ ଆରମ୍ଭ ହେଇଥିଲା ମୁଖ୍ୟ ଯଦି କାହାଣୀ ଯଦି କହିବା, କେଉଁଠି ନା କେଉଁଠି ସେଇଠୁ ଆରମ୍ଭ କରି ପ୍ରଥମେ ତାଙ୍କ ସହିତ ବଚସା ହେଲା, ପରବର୍ତ୍ତୀ ସମୟରେ ଆକ୍ରମଣ ହେଲା। ଆଉ ଭିତର ଜିନିଷ ଦେଖିଲେ, ଗାଡ଼ି ଭିତରେ ଜିନିଷ ଆପଣ ଦେଖିବେ ଯଦି, ଲକ୍ଜରିୟସ୍ ଲାଇଫ୍ର ଲକ୍ଜରିୟସ୍ ଜିନିଷ ସବୁ ଥୁଆ ହେଇଛି। ଆପଣ ଦେଖିବେ ବ୍ରାଣ୍ଡେଡ଼ ମଦ, ବ୍ରାଣ୍ଡେଡ଼ ଚକୋଲେଟ୍, ବ୍ରାଣ୍ଡେଡ଼ କପ୍ରେ, ବ୍ରାଣ୍ଡେଡ଼ ଗ୍ଲାସ୍ରେ ମଦ ପିଆଯାଇଛି। ସମସ୍ତ ଜିନିଷ ଭିତରେ ସଜେଇ ହେଇ ଥୁଆ ହେଇଛି। କିନ୍ତୁ ଏମିତି କ'ଣ ଘଟିଲା ଯେ ପୋଲିସ ଅଧିକାରୀଙ୍କ ଉପରେ ଆକ୍ରମଣ କରିବାକୁ ପଛାଇଲେନି ମେଜର ଆଉ ତାଙ୍କର ଭାବି ସ୍ତ୍ରୀ ମହାଶୟ? ଇଏ ହେଉଛି ସେଇ ଗାଡ଼ି, ଆଉ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏପରି ଘଟଣା। ଇଏ ହେଉଛି ଭରତପୁର ଥାନା ଅଞ୍ଚଳର ଚିତ୍ର ଆପଣମାନେ ଦେଖୁଛନ୍ତି। ଭରତପୁର ଥାନାକୁ ଆସିଥିଲେ ଅଭିଯୋଗ କରିବା ପାଇଁ ଗତକାଲି ବିଳମ୍ବିତ ରାତିରେ, ପାଖାପାଖି 2:30ରୁ 3ଟା ସମୟ ହେବ ଯାହା ସୂଚନା ମିଳୁଛି। ଆଉ ସେଇ ସମୟରେ ଯେତେବେଳେ ତାଙ୍କୁ ପଚରା ଉଚରା କରାଯାଇଥିଲା, ଉତ୍କ୍ଷିପ୍ତ ହୋଇଯାଇଥିଲେ ତାଙ୍କ ଭାବି ସ୍ତ୍ରୀ ଆଉ ଆକ୍ରମଣ କରିଥିଲେ। ଯିଏକି ଥିଲେ DCO ଥିଲେ ଏବଂ ତାଙ୍କ ସହିତ ଅନ୍ୟ କିଛି ମହିଳା ଅଧିକାରୀ ଥିଲେ, ତାଙ୍କ ଉପରେ ସିଧାସଳଖ ଆକ୍ରମଣ କରିଥିଲେ, ତାଙ୍କୁ ଲହୁଲୁହାଣ କରିଥିଲେ। ଆଉ ଉଭୟ ଏବେ ଥାନାରେ ମେଡ଼ିକାଲରେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି। ଯଦି ଦେଖିବା, ଉଭୟ ମଦ୍ୟପାନ ମଧ୍ୟ କରିଥିଲେ। ଏପରିକି ମେଜର କଥା କହିବା ଅବସ୍ଥାରେ ନଥିଲେ ବୋଲି କୁହାଯାଉଛି। କେଉଁଠି ନା କେଉଁଠି ଏତେ ମଦ୍ୟପାନ କରି ଡ୍ରାଇଭ୍ କେମିତି କରୁଥିଲେ ଗାଡ଼ି, ଆଉ କେଉଁଠୁ କେଉଁଠିକି ଯାଉଥିଲେ, କାହା ସହିତ କ'ଣ ଝଗଡ଼ା ହେଇଥିଲା ଯେଉଁଥିପାଇଁ ସେ ଥାନାକୁ ଆସିଥିଲେ? ଯଦି ଥାନାକୁ ଆସିଥିଲେ, କ'ଣ ଏମିତି ଘଟିଲା ଯେ ଥାନା ଅଧିକାରୀଙ୍କୁ କାମୁଡ଼ିବା ପାଇଁ ପଛାଇଲେ ନାହିଁ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ତ କେଉଁଠି ନା କେଉଁଠି ଯେତେବେଳେ ମେଡ଼ିକାଲରୁ ଫେରିବେ, ତାଙ୍କୁ ପଚରା ଉଚରା କରାଯିବ, ସମସ୍ତ ସତ ସାମ୍ନାକୁ ଆସିବ, ସମସ୍ତ ଘଟଣାରୁ ପରଦା ହଟିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।